ଅନୁସୂଚିତ ଜାତି ତାଲିକାରୁ କେଉଟ, କୈବର୍ତ୍ତ ଓ ଧୀବର ହଟାଓ ଅଭିଯାନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସ୍ଥାନୀୟ ଗଡ଼ ଭିତରରୁ ଏକ ବିଶାଳ ଶୋଭାଯାତ୍ରାରେ ଡିକ୍ସନ ନନ୍ଦଙ୍କ ଆବାହକତ୍ୱରେ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ବିଭିନ୍ନ ନାରା ଦେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ କିଛି ସମୟ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଜାରି ରଖିଥିଲେ। ପରେ ପରେ ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଲକ୍ଷେ ଘର ଗଣ୍ଡା ସମାଜର ସଭାପତି ଡିକ୍ସନ ନନ୍ଦ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଅନୁସୂଚିତ ଜାତି ତାଲିକାରୁ କେଉଟ, କୈବର୍ତ୍ତ ଓ ଧୀବରକୁ ବାଦ୍ ଦେବା ପାଇଁ ନିଜ ବକ୍ତବ୍ୟ ରଖିଥିଲେ।
ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରବାର ସତ୍ତ୍ୱେ ବି ସେ ଆମର ନାଇଁ ଶୁଣିଲେ। ତେଣୁକରି ଆଜି ଆମେ ପାଟଣାଗଡ଼ କନଷ୍ଟିଚୁଏନ୍ସିରେ ଆରମ୍ଭ କରିଛୁ ଆଉ ଏଇଟା 147ଟା କନଷ୍ଟିଚୁଏନ୍ସିକେ ବ୍ୟାପିବା। ସରକାର ଆମର ଅନୁସୂଚିତ ଜାତି ତାଲିକାରେ ଯେନ୍ ମାନେ ଅସ୍ପୃଶ୍ୟ ଥିଲୁ, ସେଇମାନଙ୍କର ତାଲିକାରେ ସ୍ପୃଶ୍ୟ ମାନେ ଟଚେବୁଲ SC ଆଣିକରି ଭରଲେ। ସେଟା ହେଲେ କେଉଟ, କୈବର୍ତ୍ତ, ଧୀବର, ଯେନ୍ଟାକି ସେଟା ବି 2002 ମସିହାରେ ସାମ୍ବିଧାନିକ ହିସାବରେ ହେଇଛେ। କିନ୍ତୁ ତାର ପୂର୍ବରୁ 1981 ମସିହାରୁ 2002 ମସିହା ପର୍ଯ୍ୟନ୍ତ ଗୋଟେ କେସ୍, କୋର୍ଟର କେସ୍ ବଳରେ ସେମାନେ ଏକ୍ଜିକ୍ୟୁଟିଭ ଅର୍ଡର ବଳରେ ସେଥିରେ ସେମାନେ ଫେକ୍ କରି କରି ପଶି ଆସିଲେ। ତ ସେମାନେ ପଶି ଆସିବାର ଦ୍ୱାରା ବର୍ତ୍ତମାନ ଆମର 41% ଆମର ଲସ୍ ହେଇଗଲାଣି ଚାକିରି କ୍ଷେତ୍ରରେ, ସେ ପଢା କ୍ଷେତ୍ରରେ, ସବୁ ପ୍ରକାର କ୍ଷେତ୍ରରେ। ସେଟା ଆପଣମାନଙ୍କୁ ବି ମୁଁ ଦେମି, ସେ ତାର ଅଛି ଡାଟା। ତ ବର୍ତ୍ତମାନ ଆମର ଦାବି ହେଲା ଯେ ସରକାର ଆମର 95 ଲକ୍ଷ ଲୋକକେ ଦେଖବ ନା 6 ଲକ୍ଷ ଲୋକକେ ଦେଖବ? ଆମର 95 ଲକ୍ଷ ଲୋକର ଇଜ୍ଜତ ମାନେ ଆମର ଦାବିକେ ତୁ ଗ୍ରହଣ କରି କରି ଯେନ୍ତା ତୋର ଶାସନ କରିଛୁ ସେନ୍ତା ଶାସନ କର ବୋଲେ ତୋର ଗୋଟେ ପ୍ରିୟ ହେବାର ଅଛି ମାନେ ଆମର 85 ଲକ୍ଷ ଅନୁସୂଚିତ ଜାତିର ଡିମାଣ୍ଡଟାକେ ତୁଇ ଅତି ଶୀଘ୍ର ଫୁଲଫିଲ୍ କର। ଏଇଟା ହଉଛି ଆମର ଆଜିର ମୁଖ୍ୟ ଦାବି। ଆଉ ଇ ଦାବିରେ ଆମେ ଏତ୍କି ବି ଜଣାଉଛୁ ଯେ ଯେନ୍ ମାନେ ଆମର 81 ମସିହାରୁ 2002 ମସିହା ଭିତରେ ମାନେ ବେନିୟମ ହିସାବରେ ଫେକ୍ ସାର୍ଟିଫିକେଟ କରିକରି ଆମର ସୁବିଧା ହାସଲ କରି ନେଇ, ହାସଲ କରି ନାଇଁ, ହ୍ୟାକ୍ କରି ନେଇଛନ୍, ହାସଲ ନାଇଁ ତ ହ୍ୟାକ୍ କରିକି ନେଇଛନ୍, ସେମାନଙ୍କର ବିରୁଦ୍ଧରେ ବି ଆମେ ସ୍ୱର ଉତ୍ତୋଳନ କରମୁ। ଆରୁ ଆଜି ଆମେ ଆମର ପାଟଣାଗଡ଼ ଥାନାରେ ବି ଆଇଆଇସିଙ୍କୁ ଆମେ ସେଇ ବାବଦରେ ଆମର ଏଫଆଇଆର ଦେମୁ। ଏମଏଲଏ ଫେମଏଲଏ ମାନେ ଯେତେ ହେଇଛନ୍ ଆମର 81ରୁ 2000 ମସିହାରେ, ଆମର ପାଖରେ ରହିଲେ ଯୋଗେନ୍ଦ୍ର ବେହେରା, ସେ ତାଙ୍କର ଇଏରେ ବି ଆମେ ଏଫଆଇଆର ଆଜି ପାଟଣାଗଡ଼ ଥାନାରେ ଦେମୁ। ଏନ୍ତା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ଥାନାରେ ଦେମୁ।
କେକେଡ଼ି ହଟାଓର ରାଜ୍ୟ ଆବାହକ ଡିଙ୍ଗର କୁମ୍ଭାର ପ୍ରଶାସନ ବିରୁଦ୍ଧରେ ଗର୍ଜିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବାସୁଦେବ ମୁର୍ଗୀ, ଗିରିଧାରୀ ତାଣ୍ଡି, ବରଗଡ଼ ଜିଲ୍ଲା ସଭାପତି ଝସକେତନ ମହାନନ୍ଦ, IT cell ଏଲ୍ଡିଏର ପ୍ରତିଷ୍ଠାତା ଲବସୁନା, ଗଣେଶ କୁମ୍ଭାର, ଜୟନ୍ତ କୁମ୍ଭାର, ଲକ୍ଷେଘର ଗଣ୍ଡା ସମାଜ, ଛକୋର ଘାସି ସମାଜ ଓ ରୋହିତ ଦାସ ସମାଜଙ୍କ ସମେତ ହଜାର ହଜାର ସଂଖ୍ୟାରେ ପାଟଣାଗଡ଼ ଉପଖଣ୍ଡର ମହିଳା ପୁରୁଷ ସାମିଲ ହୋଇଥିଲେ। ବଲାଙ୍ଗୀରରୁ ଗଣେଶ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।